ବିଭିନ୍ନ ପରମ୍ପରା ଓ ପର୍ବକୁ ନେଇ ଆମ ସଂସ୍କୃତି। ସେହି ସଂସ୍କୃତିରେ ଲୁଚି ରହିଛି ଅନେକ ମହତ୍ତ୍ୱ। ସେଥିମଧ୍ୟରୁ ଗୋଟିଏ ହେଲା ରକ୍ଷାବନ୍ଧନ। ଶ୍ରାବଣ ପୂର୍ଣ୍ଣିମା ଦିନକୁ ଆମେ ରକ୍ଷାବନ୍ଧନ ଭାବରେ ପାଳନ କରିଥାଉ, ଯାହାର ଅନ୍ୟ ନାମ ହେଉଛି ଗହ୍ମା ପୂର୍ଣ୍ଣିମା। ରକ୍ଷାବନ୍ଧନ ହିନ୍ଦୁ ଧର୍ମରେ ଗୋଟିଏ ସ୍ନେହ ଓ ସୌହାର୍ଦ୍ଦ୍ୟର ପର୍ବ। ଏହି ବନ୍ଧନ ଗୋଟିଏ ଏପରି ବନ୍ଧନ ଯାହା ଗୋଟିଏ ରକ୍ଷାସୂତ୍ର ଅଟେ, ଯାହା ଭଉଣୀର ସ୍ନେହ ଦ୍ୱାରା ଭାଇକୁ ସମସ୍ତ ସଙ୍କଟରୁ ଦୂରେଇ ରଖିଥାଏ। ଏହା ଏପରି ଗୋଟିଏ ପବିତ୍ର ବନ୍ଧନ ଯାହା ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ। ସମଗ୍ର ଭାରତବର୍ଷରେ ଏହି ପର୍ବଟିକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଏ। ଭାଇ ଭଉଣୀଙ୍କର ଏତେ ସୁନ୍ଦର ସମ୍ପର୍କ ହୁଏତ ବିଶ୍ୱରେ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ସେହି ସମ୍ପର୍କରେ ଏପରି ଗୋଟିଏ ପବିତ୍ରତା ରହିଥାଏ, ଯାହା ଏହି ପବିତ୍ର ଭୂମିରେ ଚିରସ୍ମରଣୀୟ ଅଟେ। ଘରର ଅଗଣାରେ ଖେଳୁଥିବା ଭାଇ ଓ ଭଉଣୀଙ୍କ ମଧ୍ୟରେ ଅନେକ ମତାନ୍ତର ଓ ମନାନ୍ତର ହୋଇଥିଲେ ସୁଦ୍ଧା ରାକ୍ଷୀ ପୂର୍ଣ୍ଣିମା ଦିନ ତାହା ସବୁ ମିଳେଇଯାଏ। କାରଣ ଏହି ଦୁଇଟି ସମ୍ପର୍କ ଏତେ ନିବିଡ଼ ଯେ ତାହାକୁ ବିଶ୍ୱର କୌଣସି କାରଣ ଦୂରେଇ ପାରିନଥାଏ। ତାହା ହେଉଛି ଆମର ରାକ୍ଷୀ ବନ୍ଧନ। ପୁରାଣ ଯୁଗରୁ ରକ୍ଷାବନ୍ଧନର ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣ ଶିଶୁପାଳଙ୍କ ବଧ କରିଥିଲେ, ସେହି ସମୟରେ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଥିଲା। ସେହି ସମୟରେ ଦ୍ରୌପଦୀ ନିଜ ଲୁଗାରୁ ଖଣ୍ଡିଏ ଛିଡ଼ାଇ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେହିଦିନ ଶ୍ରାବଣ ପୂର୍ଣ୍ଣମୀ ଥିଲା ଓ ବସ୍ତ୍ରହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଲଜ୍ଜାରୁ ନିବାରଣ କରିଥିଲେ। ରକ୍ଷାବନ୍ଧନ ଦିନଟି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନ ଆମ ଓଡ଼ିଆ ଘରେ ବଳଭଦ୍ରଙ୍କ ପୂଜା ସହିତ ବଳଦଙ୍କୁ ମଧ୍ୟ ପୂଜା କରାଯାଇଥାଏ ଓ ଘରେ ଯେଉଁ ପିଠା ହୋଇଥାଏ ତାହା ବଳଦଙ୍କୁ ଖାଇବାକୁ ଦିଆଯାଏ ଏବଂ ବଳଦଙ୍କୁ ରାକ୍ଷୀ ମଧ୍ୟ ବନ୍ଧାଯାଇଥାଏ। ଏହି ଦିନ ଭାଇକୁ ଭଉଣୀ ଚନ୍ଦନ ସିନ୍ଦୁର ଲଗାଇ ଦୀପ ଜଳାଇ ବନ୍ଦାଇଥାଏ ଓ ଏହାପରେ ତାକୁ ରାକ୍ଷୀ ବାନ୍ଧି ମିଠା ଖୁଆଇ ଦେଇଥାଏ। ଭାଇ ମଧ୍ୟ ଭଉଣୀକୁ ସବୁ ସଙ୍କଟରୁ ରକ୍ଷା କରିବାର ବଚନ ଦିଏ। ଏହି ପର୍ବଟିରେ ପରସ୍ପରର ସହଯୋଗ ଓ ରକ୍ଷା କରିବାର ସହମତି ଭାଇ ଭଉଣୀ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ହେଉଛି ଅନୁଷା ମହନ୍ତ। ଆଜିର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏତେ ବଡ଼ ଦିନରେ ଆମେ ସମସ୍ତଙ୍କୁ ଏଇ ଦିନକୁ ଅପେକ୍ଷା କରୁଥାଏ କି ଆମ ଭାଇକୁ ଆମେ ରାକ୍ଷୀ ବାନ୍ଧିବା, ଆମ ଭାଇ ଆମ ରକ୍ଷା କରିବ। ଏତେ ବଡ଼ ପବିତ୍ର ଦିନରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ମୋ ଭାଇକୁ ରାକ୍ଷୀ ବାନ୍ଧି ପାରୁନି, ଯେହେତୁ ସେ ମୋଠୁ ଦୂରରେ ଅଛି। ଆଉ ମୁଁ ଆଶା କରୁଛି ସେ ବି ଭଲରେ ରହୁ, ତା ରାକ୍ଷୀ ପୂର୍ଣ୍ଣିମା ଭଲରେ କଟୁ। ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଯଦି ଯାଇପାରୁଛନ୍ତି ଯାଇକି ଭାଇକି ରାକ୍ଷୀ ବାନ୍ଧନ୍ତୁ। ଯଦି ବି ନ ଯାଇପାରୁଛନ୍ତି ତାହେଲେ ତାଙ୍କ ପାଖକୁ ରାକ୍ଷୀ ପଠାନ୍ତୁ, ତାଙ୍କ ସହିତ ଆପଣଙ୍କ ସ୍ନେହ, ଆପଣଙ୍କ ଆଶୀର୍ବାଦ ପଠାନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଏତିକି କହିବି।